ଜାରି ହେଲା ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟ। 10 ନମ୍ବର ସ୍ଥାନରେ ରହିଛି ଭାରତ। ସମଗ୍ର ବିଶ୍ୱର ସ୍ଥିତି ବେହାଲ, ତୁର୍କୀରେ ଅବସ୍ଥା ଶୋଚନୀୟ। ସମଗ୍ର ବିଶ୍ୱରେ ଏବେ କାୟା ମେଲାଉଛି ଦରବୃଦ୍ଧି ରାକ୍ଷସ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ସ୍ଥିତି ଏବେ ସଙ୍କଟଜନକ। ଦିନକୁ ଦିନ ବଢୁଛି ନିତ୍ୟ ବ୍ୟବହୃତ ସାମଗ୍ରୀର ଦର। ବିଶେଷ କରି ଭାରତୀୟ ରିଟେଲ ମାର୍କେଟରେ ଫେଲ୍ ମାରିଛି ରିଜର୍ଭ ବ୍ୟାଙ୍କର ଆକଳନ। ଚଳିତ ବର୍ଷ ଜାନୁଆରୀରୁ ଏଯାବତ୍ ସ୍ଥିତି ବେହାଲ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ଏବେ ପୂରଣ ହୋଇପାରୁନି। ଏଣୁ ଏହା ଉପରେ ରୋକ ଲଗାଇବାକୁ ସବୁ ପ୍ରକାର ଉଦ୍ୟମ ଚଳାଇଛି ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦରବୃଦ୍ଧିର ହାର 2ରୁ 6% ମଧ୍ୟରେ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ହେଲେ ଏବେ ଏହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ମୁତାବକ ଏବେ ସବୁଠାରୁ ସଙ୍କଟଜନକ ସ୍ଥିତିରେ ରହିଛି ତୁର୍କୀ ଆଉ ଆର୍ଜେଣ୍ଟିନା, ଯେଉଁଠି ଦରବୃଦ୍ଧି 83% ପାର କରିଗଲାଣି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟରେ ତୁର୍କୀରେ ଦରବୃଦ୍ଧି ହାର 83.4% ରହିଛି। ଏଣୁ ଦରବୃଦ୍ଧି ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି ତୁର୍କୀ, ଆଉ ଏହା ପଛକୁ ରହିଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନାରେ ଦରବୃଦ୍ଧି ହାର 83% ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁ ଦେଶରେ ଦରବୃଦ୍ଧିର ହାର କେତେ ରହିଛି। ତୁର୍କୀ ଏବଂ ଆର୍ଜେଣ୍ଟିନା ତଳେ ରହିଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡରେ ଦରବୃଦ୍ଧି ଶତକଡ଼ା 14.5% ଥିବାବେଳେ ରୁଷରେ 13.7, ଇଟାଲୀରେ 11.9, ଜର୍ମାନୀରେ 10.4, ୟୁକେରେ 10.1, ଆମେରିକାରେ 8.2, ଦକ୍ଷିଣ ଆଫ୍ରିକାରେ 7.5% ଥିବାବେଳେ ଭାରତରେ ଦରବୃଦ୍ଧିର ହାର ରହିଛି 7.41%। ସେହିପରି ଭାରତ ତଳକୁ ରହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଦରବୃଦ୍ଧି ହାର 7.3% ଥିବାବେଳେ ବ୍ରାଜିଲରେ 7.1, କାନାଡାରେ 6.9, ଫ୍ରାନ୍ସରେ 6.2, ଇଣ୍ଡୋନେସିଆରେ 5.9, ଦକ୍ଷିଣ କୋରିଆରେ 5.6, ସାଉଦି ଆରବରେ 3.1, ଜାପାନରେ 3 ଏବଂ ଚାଇନାରେ ଏହି ହାର ବିଶ୍ୱରେ ସବୁଠାରୁ କମ୍, ଅର୍ଥାତ୍ 2.8% ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସମଗ୍ର ବିଶ୍ୱରେ ଆମେରିକାର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ଥିବା କୁହାଯାଉଥିବା ବେଳେ ଏଠାରେ ବି ଦରବୃଦ୍ଧିର ରାକ୍ଷସ କାୟା ମେଲାଇ ଚାଲିଛି। ଭାରତର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ସିପିଆଇ ଉପରେ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ଆରବିଆଇର ଆକଳନଠାରୁ ବହୁ ଉପରେ ରହିଛି। ଭାରତରେ ଦରବୃଦ୍ଧି ହାର 6% ମଧ୍ୟରେ ରଖିବାକୁ ରିଜର୍ଭ ବ୍ୟାଙ୍କ ଚେଷ୍ଟା ଚଳାଇଥିବା ବେଳେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟରେ ଏହାର ହାର ପହଞ୍ଚିଗଲାଣି 7.41%ରେ। ଆସନ୍ତା ନଭେମ୍ବରରେ ଭାରତରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦରବୃଦ୍ଧି ଉପରେ ରୋକ ଲଗାଇବାକୁ ସ୍ୱତନ୍ତ୍ର ବୈଠକ ମଧ୍ୟ ଡକାଯାଇଛି। ଆଉ ଯଦି ଏଥିରେ ଆରବିଆଇର ସମସ୍ତ ପ୍ଲାନ୍ ଫେଲ୍ ମାରେ, ତେବେ ବାଧ୍ୟ ହୋଇ ସରକାରଙ୍କୁ ଦରବୃଦ୍ଧିର ତାଲିକା ଦିଆଯିବ। ଆଉ ଦରବୃଦ୍ଧି ଉପରେ ରୋକ ଲଗାଇବାକୁ ସରକାରଙ୍କୁ ସ୍ୱତନ୍ତ୍ର ରିପୋର୍ଟ ଦେବ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ସତରେ କଣ ଭାରତରେ ଦରବୃଦ୍ଧି ଉପରେ ରୋକ ଲଗାଯାଇପାରିବ? ଭାରତୀୟ ବଜାରରେ ନିତ୍ୟ ବ୍ୟବହୃତ ସାମଗ୍ରୀର ଦର କମିବ? ଏହାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।